ବାତ୍ୟା ଜୱାଦର ପ୍ରଭାବ, ଶହ ଶହ ଏକର ଧାନ ଫସଲ ନଷ୍ଟ। ଉଜାଡ଼ି ଦେଇଛି ବାତ୍ୟା ଜୱାଦ ଚାଷୀର ସୁନା ଫସଲ, ଚିନ୍ତାରେ ଚାଷୀ। ବାତ୍ୟା ଜୱାଦର ପ୍ରଭାବରେ ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ବାଁରା ରାମଚଣ୍ଡୀ ପଞ୍ଚାୟତର ଶତାଧିକ ଚାଷୀଙ୍କ ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ। ଧାନ କରଜ କରି ଜମିରେ ଶାରଦ ଫସଲରେ ବିଭିନ୍ନ କିସମର ଧାନ ଚାଷ ଜମିରେ କରିଥିବା ବେଳେ ଧାନ ଅମଳ ବେଳକୁ ବାତ୍ୟା ଜୱାଦ ପ୍ରଭାବରେ ଉଜାଡ଼ି ଦେଇଛି ଚାଷୀର ସୁନା ଫସଲ। ଅନେକଙ୍କ ଜମିରେ ପାଣି ଜମା ହୋଇ ରହିଥିବା ବେଳେ କେତେକଙ୍କ ଜମିରେ ଧାନ ଶୋଇପଡ଼ିଛି। ବର୍ଷା ପାଣିରେ ପାଚିଲା ଧାନ ପଡ଼ି ଗଜା ହେବାକୁ ବସିଲାଣି। ଚାଷୀ କରିବ ବା କ'ଣ? ଧାର କରଜ ଶୁଝିବା ସହ ପରିବାରର ଗୁଜୁରାଣ ମେଣ୍ଟାଇବା ଚିନ୍ତାରେ। ଏବେ ବି ପାଗ କୋହଲା ରହିଛି, ବର୍ଷା ମଧ୍ୟ ଲାଗି ରହିଛି। ଧାନ ଜମି ଶୁଖିଲା ବେଳକୁ ଆହୁରି ଅନେକ ଦିନ ଲାଗିବ। ସେତେବେଳକୁ ଶୋଇପଡ଼ିଥିବା ଧାନ ସମ୍ପୂର୍ଣ୍ଣ ଗଜା ହୋଇ ନଷ୍ଟ ହୋଇଯିବ ବୋଲି ଚାଷୀର ଅଭିଯୋଗ। ଯଥାଶୀଘ୍ର ପ୍ରଶାସନ ଆସି ନଷ୍ଟ ହୋଇଥିବା ଧାନର ସ୍ଥିତି ଆକଳନ କରି ସରକାରଙ୍କୁ ରିପୋର୍ଟ ଦେଇ ସହାୟତା ଯୋଗାଇ ଦେବାକୁ ଦାବି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।